ଦ୍ୱିତୀୟ ପ୍ରସଙ୍ଗ ଆମର, ଯଦି ଆପଣ ସୋରର ହିତ ଚାହାନ୍ତି ତାହେଲେ ଆପଣ ଦୟା କରିକି ସୋରକୁ ଆସନ୍ତୁ। ଯଦି ଆପଣ ସୋରର ହିତ ଚାହାନ୍ତି ତାହେଲେ ଆପଣ ଦୟା କରିକି ସୋରକୁ ଆସନ୍ତୁ।
ସୋରରେ ଥ ଥ ମ ମ ରାଜୁ ଦାସ। କର୍ମୀଙ୍କ ପ୍ରତିବାଦ, ପ୍ରାର୍ଥୀଙ୍କ ମୁହଁ ପୁରା ଚୁପ୍। ବିଜେଡିରୁ ବହିଷ୍କୃତ ଧାମନଗରିଆ ନେତା ରାଜୁ ଦାସଙ୍କୁ ନେଇ ବିଜେପି ସୋରରୁ ପ୍ରାର୍ଥୀ କରିବା ପରେ ଏବେ ଅକଳରେ ଦଳ ଆଉ ନିଜେ ପ୍ରାର୍ଥୀ।
ରାଜୁ ଦାସ ହାୟ ହାୟ, ଭଡ଼ାଟିଆ ରାଜୁ ଦାସ ହାୟ ହାୟ।
ନାଁ ସିନା ଘୋଷଣା ହୋଇଯାଇଛି, ହେଲେ ନିର୍ବାଚନ ମଣ୍ଡଳୀରେ ପଶି ପାରୁନାହାନ୍ତି ରାଜୁ। ସବୁଠି ଖୋଦ୍ ବିଜେପି କର୍ମୀ ହିଁ ତାଙ୍କୁ ବିରୋଧ କରୁଛନ୍ତି। ଆଜି ନିର୍ବାଚନ ମଣ୍ଡଳୀକୁ ଯାଉଥିବା ବେଳେ ସାଜନପୁର ପଞ୍ଚାୟତରେ ରାଜୁଙ୍କୁ ଅଟକାଇ ବିରୋଧ କରିଥିଲେ ବିଜେପି କର୍ମୀ। ରାଜୁ ଦାସ ଗୋ ବ୍ୟାକ୍ ନାରା ଦେବା ସହିତ ସୋରର ଭଲ ଚାହୁଁଥିଲେ ଫେରିଯିବାକୁ ଅପିଲ କରିଥିଲେ।
ରାଜୁ ଦାସ ଛି ଛି ଛି, ରାଜୁ ଦାସ ଛି ଛି।
କର୍ମୀଙ୍କ ବିରୋଧ ଦେଖି ହଟହଟା ହୋଇ ଫେରିଯିବାକୁ ବାଧ୍ୟ ହୋଇଥିଲେ ରାଜୁ ଦାସ। ପ୍ରାର୍ଥୀ ଘୋଷଣା ପରଠୁ ସୋର ବିଜେପି କାର୍ଯ୍ୟାଳୟରେ ତାଲା ପକାଇ ଦେଇଛନ୍ତି ଅସନ୍ତୁଷ୍ଟ ଗୋଷ୍ଠୀ।
ଧାମନଗରରୁ ଜଣେ କ୍ୟାଣ୍ଡିଡେଟ୍କୁ ଆଣିକି ଆମ ପାଖରେ ଦେଇଛନ୍ତି। ଯେହେତୁ ଆମର ଦୁଇ ଦୁଇ ଜଣ ନେତା ଅଛନ୍ତି ଆମ ପାଖରେ, ସୋର ନିର୍ବାଚନ ମଣ୍ଡଳୀର 10 ବର୍ଷ ହେଲା ସଂଗଠନ କରିଚାଲିଛନ୍ତି। କିନ୍ତୁ ଏଣ୍ଡ ମୁମେଣ୍ଟରେ ଯେଉଁ ରାଜ୍ୟସ୍ତରୀୟ ନେତୃବୃନ୍ଦ ଯେଉଁ ଆମକୁ ଯେଉଁ ପ୍ରାର୍ଥୀଟି ଦେଲେ, ସେ ଆଉ ଗୋଟେ ଜାଗାରୁ ଆଣିକି ଆମ ପାଖରେ ଗୋଟେ ଥୋଇଦେଲା ଭଳିଆ ଥୋଇଦେଲେ, ଯାହାର ଏଠି ନା ସଂଗଠନ ଅଛି ନା ଯାହାକୁ ଲୋକମାନେ ଚିହ୍ନିଛନ୍ତି। ରାଜ୍ୟସ୍ତରୀୟ ନେତୃବୃନ୍ଦଙ୍କୁ ଜଣାଇ ଦେବାକୁ ଚାହେଁ, ଯଥାଶୀଘ୍ର ପ୍ରାର୍ଥୀ ବଦଳାନ୍ତୁ, ନହେଲେ ସୋରର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ।
ଆମେ କ'ଣ ସାଧାରଣ ଜନତା, ଆପଣ ତୃଣମୂଳ ସ୍ତରକୁ ଯିବେ, କୌଣସି ପଞ୍ଚାୟତରେ ବି ଗ୍ରହଣ କରୁନାହାନ୍ତି। ଲୋକମାନଙ୍କର ଇଚ୍ଛା, ଆଶା, ଭରସା ଯେ କି ଆମ ସୋର ମାଟିର ପୁଅ, ସୋର ଗର୍ଭର ମାଟିର ପୁଅ, ଆମ ସୋର ମାଟିର ପୁଅ, ସ୍ୱାଭିମାନ ମାଟିର ପୁଅ ହିଁ ଆମ ନେତା, ଆମ ଦୁଃଖ କଥା ବୁଝିବ। ଏ ଯେଉଁଭଳି ଭାବରେ ରାଜ୍ୟ ନେତୃବୃନ୍ଦ ଆମର ଧାମନଗରବାସୀର ଯେଉଁ ରାଜୁ ଭାଇଙ୍କୁ ଆଣିକି ଏଠି ପ୍ରବେଶ କରିଛନ୍ତି, ଏହାକୁ ଆମେ ଦୃଢ଼ ବିରୋଧ କରୁଛୁ।
ଏପଟେ ବଲାଙ୍ଗୀରରେ ହୁତୁହୁତୁ ହୋଇ ଜଳୁଛି ବିଜେପିର ବିଦ୍ରୋହ ନିଆଁ। ବିଜେପି ବିଦ୍ରୋହୀ ଗୋଷ୍ଠୀ କରିଛନ୍ତି ଅଭିଶାପ ସମାବେଶ। ବିଜେପି ପ୍ରାର୍ଥୀଙ୍କୁ ପରାଜିତ କରିବାକୁ ସଂକଳ୍ପ ନେଇଛନ୍ତି ଖୋଦ୍ ବିଜେପି କର୍ମୀ। ବିଜେପି ସାଂସଦ ପ୍ରାର୍ଥୀ ସଙ୍ଗୀତା ସିଂଦେଓ ଏବଂ ବିଧାୟକ ପ୍ରାର୍ଥୀ ଗୋପାଳଜୀ ପାଣିଗ୍ରାହୀଙ୍କ ବିରୋଧରେ ରଣହୁଙ୍କାର ଦେଇଛନ୍ତି ଅନନ୍ତଙ୍କ ଗୋଷ୍ଠୀ। ଅସନ୍ତୁଷ୍ଟ ବିଜେପି କର୍ମୀଙ୍କ ଅଭିଯୋଗ, ବଲାଙ୍ଗୀରରେ କଂଗ୍ରେସ ଯୁକ୍ତ ବିଜେପି ଚାଲିଛି। କିଛି ମାସ ତଳେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଗସ୍ତ ସମୟରେ ରଣକ୍ଷେତ୍ର ପାଲଟିଥିଲା ବଲାଙ୍ଗୀର। ସଙ୍ଗୀତାଙ୍କ ଗୋଷ୍ଠୀର ଗୋପାଳଜୀ ପାଣିଗ୍ରାହୀ ଓ ବଳରାମ ସିଂ ଯାଦବଙ୍କ ଗୋଷ୍ଠୀର ଅନନ୍ତ ଦାସଙ୍କ ମଧ୍ୟରେ ରାସ୍ତାରେ ହୋଇଥିଲା ମାରପିଟ। ସେବେଠୁ ଅନନ୍ତ ଓ ଗୋପାଳଜୀଙ୍କ ମଧ୍ୟରେ ଶୀତଳ ଯୁଦ୍ଧ ଚାଲିଛି। ଏବେ ଗୋପାଳଜୀଙ୍କୁ ବିଜେପି ବଲାଙ୍ଗୀର ବିଧାୟକ ପ୍ରାର୍ଥୀ କରିବା ପରେ ଅସନ୍ତୁଷ୍ଟ ଥିବା ଅନନ୍ତ ନିଜର ଶକ୍ତି ପ୍ରଦର୍ଶନ କରିଛନ୍ତି।
ଜଣକୁ କାଟବାର ଆଗରୁ କାହାକେ ଦଉଛ ସେଟା ବି ଟିକେ ଦେଖ ଯେ ତାର ବ୍ୟାକଗ୍ରାଉଣ୍ଡ ବି କାଣା ଅଛି। ଯାହାକେ ଦଉଛ ସେ ଆକ୍ଚୁଆଲି ଭାରତୀୟ ଜନତା ପାର୍ଟି ଲାଗି କେତେ ଦିନ କାମ କରିଛନ୍, ଭାରତୀୟ ଜନତା ପାର୍ଟିର କେନ୍ ଦୁଃଖର ସମୟରେ ଠିଆ ଉଠିଛନ୍, କେତେରୁ କେତେ ସେ ଭାରତୀୟ ଜନତା ପାର୍ଟି ଛାଡ଼ିକିରି ଅଲଗା ଦଳକୁ ପଳେଇଥିଲେ, କେବେ ଗତ ଇଲେକ୍ସନରେ ସେ କାର ପାଇଁ କାମ କରିଥିଲେ, ଏ ସବୁ ବି ପାର୍ଟି ତର୍ଜମା କରବାର କଥା। କାର ପ୍ରରୋଚନାରେ, କାର ପ୍ରେସରରେ ଟିକଟ ଦିଆହେଲା ମୁଇଁ ନେଇ ଜାଣି।
ଇଥର ଯେନ୍ ପାର୍ଟି ବିଜେପି ପାର୍ଟି ଯେନ୍ ଗୋପାଳଜୀ ପାଣିଗ୍ରାହୀକେ ଟିକେଟ ଦେଇଛେ, ସେମାନେ ନରସିଂହ ମିଶ୍ରନୁ ପଇସା ଆନିକିରି 10,000 ଭୋଟ ନରସିଂହ ମିଶ୍ରକେ ଦେଲେ ବିଜେପିଟା। ତେଣୁ କରି ଅର୍କେଶ ଆଜ୍ଞା ହାରିଗଲେ, ନେଲେ ଅର୍କେଶ ଆମର ଏ ଅନନ୍ତ ଦାସ ବି ଜିତିଥିତେ। ହେଇଛେ କି ନି? ଥର ଗୋପାଳଜୀ ପାଣିଗ୍ରାହୀ ଦଲାଲଗିରି କରିଥିଲା, ସଙ୍ଗୀତା ଦେବୀ ବି ଦଲାଲଗିରି କରିଥିଲା, ଆର୍ ଅନନ୍ତ ଦାସକେ ହରାଇଥିଲା।
ନିର୍ବାଚନ ଯେତିକି ପାଖଉଛି, ବିଜେପିରେ ବିଦ୍ରୋହ ବନି ସେତିକି ତେଜୁଛି। ନିର୍ବାଚନ ଲଢ଼ିବେ କ'ଣ, ନିଜ ନିଜ ଭିତରେ ବାଡ଼ିଆପିଟା ହେଉଛନ୍ତି ବିଜେପି ନେତା ଆଉ କର୍ମୀ। ଏଭଳି ସ୍ଥିତି ଆଗକୁ ଆହୁରି ବଢ଼ିବ ବୋଲି ଆଶଙ୍କା କରିଛନ୍ତି ରାଜନୀତି ସମୀକ୍ଷକ। ସୋରରୁ ଅଶୋକ ପ୍ରଧାନ ଓ ବଲାଙ୍ଗୀରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନ ସାହୁଙ୍କ ସହିତ ଦୀପକ ପୁରୋହିତଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।